ଲାଗେନି ଆପଣ ବେଳେବେଳେ ବିଶ୍ଳେଷଣ କରନ୍ତିନି କି 2000 ମସିହାରେ ବାପାଙ୍କୁ ହଠାତ୍ ଏକ ନାଟକୀୟ ଢଙ୍ଗରେ ବାପାଙ୍କର ଟିକେଟ୍ କରିବା, ଟିକେଟ୍ କଟିବା, ତାପରେ ବିଜୁ ଜନତା ଦଳରୁ ବାହାରକୁ ଯିବା, 2026ରେ ମୋ ସହିତ ମୋତେ ଦଳରୁ ବାହାରକୁ ରାସ୍ତା ଦେଖେଇବା, ଇଏ କେବଳ ମହାପାତ୍ର ପରିବାର ସହିତ କାହିଁକି ଏମିତି ଘଟୁଛି? ୟା ପଛରେ ଆପଣମାନଙ୍କର କିଛି ରାଜନୈତିକ ନିଷ୍ପତ୍ତି ଭୁଲଭାଲ ରହୁଛି ନା ବିଜେଡି ଭୁଲ କରୁଛି?
ନାଇଁ, ରାଜନୀତିକ ନିଷ୍ପତ୍ତି କ'ଣ? ମୁଁ ଯଦି ବାପାଙ୍କ କଥା କହିବି, ହଁ, ସେଟା ଗୋଟେ ଘଟଣା ଘଟି ଯାଇଥିଲା, ଭୁଲ ହେଇଥିଲା ସେଟା। ମୋ ସହିତ ଯଦି କହିବେ, ମୁଁ ତ ରାଜନୀତିକ ନିଷ୍ପତ୍ତି, ମୁଁ ପାଟକୁରା ବାହାରକୁ ବାହାରେନି, କୌଣସି ନିର୍ବାଚନ ମଣ୍ଡଳୀ ବିଷୟରେ ମୁଣ୍ଡ ଖେଳାଏନି। କିନ୍ତୁ ହଁ, ଦଳ ଭିତରେ ମୋର ଟିକେ ଅସନ୍ତୋଷ ଅଛି, ଦଳ କିଛି ଭୁଲ କାମ କରିଛି।
ଅସନ୍ତୋଷ ଆପଣଙ୍କୁ ନେଇକି ଅଛି ନା ଅନ୍ୟ କୌଣସି ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇକି?
ନାଇଁ, ଦଳର କାର୍ଯ୍ୟକ୍ରମରେ ମୁଁ ଅସନ୍ତୋଷ ଅଛି ମୋର।
ଇଏ ସସ୍ପେନସନ ପରେ ଆପଣଙ୍କୁ ଅସନ୍ତୁଷ୍ଟ ଲାଗିଲା ନା ପୂର୍ବରୁ ଲାଗୁଥିଲା?
ନାଇଁ, ତା ପୂର୍ବରୁ କିଛି କାମ କରିଛନ୍ତି ଭଳିଆ। ଯେମିତି ମୁଁ କହି ରଖିବାକୁ ଚାହେଁ, ଦଳ ଯେତେବେଳେ ଜିଲ୍ଲା ସଭାପତି ଚୟନ କଲେ, ମୋ ସହିତ ଆଲୋଚନା କରିନଥିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସଭାପତି ହେବ ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ବିଧାୟକକୁ ଖବର ନ ଦେବେ।
ହଁ, ଓକେ, ହଁ,
ମୋତେ ତ ମୁଁ ଜାଣିନି କାହାର ଥିଲା।
ନିଷ୍ପତ୍ତି ତାହେଲେ କାହାର ଥିଲା?